ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ପରଲୋକରେ ପ୍ରସିଦ୍ଧ ଟିଭି ସିରିଏଲ ତଥା ସିନେମା ଅଭିନେତ୍ରୀ। ଏହି ଅଭିନେତ୍ରୀଙ୍କର କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ମଧ୍ୟ ଆସିଥିଲା, କିନ୍ତୁ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ସିରିଏଲ ଜଗତରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଏହି ଅଭିନେତ୍ରୀ ଅନେକ ସିରିଏଲରେ କାମ କରିଛନ୍ତି। ଏହି ପ୍ରସିଦ୍ଧ ଅଭିନେତ୍ରୀ ସେଭେନ୍ ହିଲ୍ସ ହସ୍ପିଟାଲରେ ଅନ୍ତିମ ନିଶ୍ୱାସ ନେଇଛନ୍ତି। ନିକଟରେ ସେ ପ୍ରସିଦ୍ଧ ଟିଭି ସିରିଏଲରେ ଅନୁପମରେ କାମ କରୁଥିଲେ। ଏଥିରେ ସେ ସିରିଏଲର ମୁଖ୍ୟ ଚରିତ୍ରରେ ଅନୁପମର ମା ଭୂମିକାରେ ଅଭିନୟ କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ହିଁ ସେ ଶୋ ଛାଡ଼ି ଦେଇଥିଲେ। ଏହାପରେ ଅନୁପମର ମା ଚରିତ୍ରରେ ସବିତା ଅଭିନୟ କରୁଛନ୍ତି। ମାଧବୀ ଦେହାନ୍ତ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସିରିଏଲ ଅନୁପମରେ ବା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଆଲ୍ପନା ମାଧବୀଙ୍କ ମୃତ୍ୟୁ ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି। ସେ ଇନଷ୍ଟାଗ୍ରାମ ମାଧ୍ୟମରେ ଫଟୋ ସେୟାର କରି ଲେଖିଛନ୍ତି, "ମାଧବୀଜୀ, ଏହିପରି ହୁଏ ନାହିଁ। ସିରିଏଲ ଶେଷ ହେବା ପୂର୍ବରୁ ଅଭିନେତ୍ରୀମାନେ ଛାଡ଼ି ଯାଇପାରିବେ ନାହିଁ। ଅନୁପମର ପୁରା ସେଟ୍ ତୁମକୁ ମନାଇ ପକାଇବ। ତୁମର ସୁନ୍ଦର ହସ, ମଧୁର ସ୍ୱର ଏବଂ ହାସ୍ୟରସ ସମସ୍ତଙ୍କୁ ମନେ ପଡ଼ିବ।" ତେବେ 58 ବର୍ଷ ବୟସରେ ଅଭିନେତ୍ରୀ ମାଧବୀଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।